ମହମ୍ମଦ ମୋକିମ ଏବଂ ଚିରଞ୍ଜୀବ ବିଶ୍ୱାଳଙ୍କୁ କଂଗ୍ରେସ ନିଲମ୍ବିତ କରିବା ପରେ ନେତାଙ୍କ ମନରେ ଛନକା। କଂଗ୍ରେସ ବିଧାୟକ ସୁର ରାଉତରାୟ କହିଛନ୍ତି, ଏହା ଆମ ପାଇଁ ୱାର୍ଣ୍ଣିଂ। ସେହିପରି ବରିଷ୍ଠ କଂଗ୍ରେସ ନେତା ଶରତ ରାଉତ କହିଛନ୍ତି, ଏହା ପୂର୍ବରୁ ବହୁ ନେତା ବିଶୃଙ୍ଖଳା ଆଚରଣ ଦେଖାଇଛନ୍ତି, ହେଲେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କାହିଁକି ହୋଇନି ବୋଲି ପ୍ରଶ୍ନ କରିଛନ୍ତି। ସେପଟେ ଏହି ଦୁଇ ନେତାଙ୍କ ସମର୍ଥକ ପ୍ରତିବାଦ କରିଛନ୍ତି।
ମୋକିମ ଚିରଞ୍ଜୀବଙ୍କ ଉପରେ ଆକ୍ସନକୁ ନେଇ କଂଗ୍ରେସ ଭିତରେ ଗୁଞ୍ଜରଣ, ରାସ୍ତାକୁ ଓହ୍ଲାଇଲେ ସମର୍ଥକ। ସେପଟେ ଆକ୍ସନ ଏକ ପାଖିଆ ବୋଲି ଚାଲିଛି ଚର୍ଚ୍ଚା। ଏ ହେଉଛି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ର ଦୃଶ୍ୟ। କଂଗ୍ରେସ ଭବନ ଆଗରେ ଏକାଠି ହୋଇଥିଲେ ମୋକିମ ଓ ଚିରଞ୍ଜୀବଙ୍କ ସମର୍ଥକ। ମୋକିମ ଓ ଚିରଞ୍ଜୀବ ବିଶ୍ୱାଳଙ୍କ ନିଲମ୍ବନକୁ ବିରୋଧ ପ୍ରତିବାଦ କରିଛନ୍ତି। ହାତରେ ପ୍ଲାକାର୍ଡ ଧରି ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ବିରୋଧରେ ସ୍ଲୋଗାନ ଦେଇଥିଲେ। ଏଆଇସିସି ପୁନର୍ବିଚାର କରି ଏହି ଦୁଇ ନେତାଙ୍କ ଉପରୁ ନିଲମ୍ବନ ଉଠାଇବାକୁ ଦାବି କରିଛନ୍ତି।
ଆମେ ଦାବି କରୁଛୁ ହାଇକମାଣ୍ଡଙ୍କ ପାଖରେ, ଆପଣଙ୍କ ମାନଙ୍କ ମାଧ୍ୟମରେ, କଂଗ୍ରେସ ପାର୍ଟିରେ ଯେଉଁମାନେ ଏ ଡିସିସନ୍ ଯେଉଁମାନେ ରେକମେଣ୍ଡ କରିଛନ୍ତି ଏବଂ ଯେଉଁମାନେ ଏ ଡିସିସନ୍କୁ ନେଇଛନ୍ତି, ସେ ଡିସିସନ୍କୁ ପୁନର୍ବାର ୱିଡ୍ର କରାଯାଉ ଏବଂ ଆଉ ଆଗାମୀ ଦିନରେ କଂଗ୍ରେସ କେମିତି ରିଭାଇଭ୍ କରାଯିବ ତାକୁ ମଧ୍ୟ ବିଚାର କରିବା ଦରକାର।
ପିସିସି ସଭାପତି ଶରତ ପଟ୍ଟନାୟକ, ଦି ପଟ୍ଟନାୟକର ମିଳିତ ଉଦ୍ୟୋଗରେ କଂଗ୍ରେସ ଦଳକୁ ତୃଣମୂଳ ସ୍ତରରୁ ନିଶ୍ଚିହ୍ନ କରିଦେବାର ବାଟ କରିଛନ୍ତି। ତେଣୁକରି ମୋର ଆପଣଙ୍କ ଜରିଆରେ ଓଡ଼ିଶାର କଂଗ୍ରେସ ଜନସାଧାରଣଙ୍କୁ ନିବେଦନ ଯେ ଏ ଦୁଇ ଜଣଙ୍କୁ ଏଠୁ ବିତାଡ଼ିତ ନ କଲେ କଂଗ୍ରେସ ଦଳ ଆମର ସତ୍ତା ହରାଇବ। ତେଣୁ ଆଙ୍କ ବିରୁଦ୍ଧରେ ଆମର ଲଢ଼େଇ ଜାରି ରହିବ ଏବଂ ହାଇକମାଣ୍ଡ ପାଖରେ ଆମର ନିବେଦନ, ଆଙ୍କ ସସ୍ପେନ୍ସନ ୱିଡ୍ର ଯେତେ ଶୀଘ୍ର କରିବେ ଦଳ ପାଇଁ ଏହା ଉପଯୁକ୍ତ ହେବ।
ସେପଟେ ଦଳ ଭିତରେ ଚର୍ଚ୍ଚା ଲମ୍ବିଛି, ହାଇକମାଣ୍ଡ ଏଇଠି ରହିବେ ନା ଆକ୍ସନ ଆଗକୁ ବଢ଼ିବ? ଯେଉଁମାନଙ୍କ ବିରୋଧରେ ପୂର୍ବରୁ ବିଶୃଙ୍ଖଳା ଅଭିଯୋଗ ଆସିଥିଲା, ସେମାନଙ୍କ ବିରୋଧରେ ଆକ୍ସନ ହେବ କି? କଂଗ୍ରେସ ବିଧାୟକ ସୁର ରାଉତରାୟ କହିଛନ୍ତି, ଏହା ଆମ ପାଇଁ ୱାର୍ଣ୍ଣିଂ। ନୋଟିସର ସନ୍ତୋଷଜନକ ଉତ୍ତର ଦେଲେ ଉଭୟଙ୍କ ଉପରୁ ନିଲମ୍ବନ ହଟାଇବା ପାଇଁ ମୁଁ ଚେଲ୍ଲା କୁମାରଙ୍କୁ ଅନୁରୋଧ କରିବି ବୋଲି ସୁର କହିଛନ୍ତି। ସେହିପରି ବରିଷ୍ଠ କଂଗ୍ରେସ ନେତା ଶରତ ରାଉତ କହିଛନ୍ତି, ଏହା ବହୁ ପୂର୍ବରୁ ଆବଶ୍ୟକତା ଥିଲା। ଯେଉଁ ସମାବେଶକୁ ନେଇ ଏହି ଆକ୍ସନ ହୋଇଛି, ସେଠାରେ ଥିବା ଅନ୍ୟ ନେତାଙ୍କ ବିରୋଧରେ ବି କାର୍ଯ୍ୟାନୁଷ୍ଠାନ ଉପରେ ସେ ଜୋର ଦେଇଛନ୍ତି।
ଆମ ସମସ୍ତଙ୍କୁ ୱାର୍ଣ୍ଣିଂ, ଆଉ ଆମ ପାର୍ଟି ସିଲ୍ ଏକଦମ, ଆଉ ପୁରା ସିଲ୍ କରିକି ଆମେ ଯିବା ଆସିବା କରୁ। ବର୍ଡ଼ର ଉପରେ ନିଆଁ ଉପରେ ଚାଲିବୁ ଆମେ, ଆଉ ଝାମୁ ଚାଲିଲା ଭଳିଆ। ଆଉ ଚେଲାଙ୍କୁ ଜଣେଇବି ଏବଂ ପ୍ରେସିଡେଣ୍ଟକୁ ଜଣେଇବି, ରାହୁଲ ଗାନ୍ଧୀ ଜଣେଇବି, ଭୁଲ ହେଇଛି। ଯଦି ସେ ସନ୍ତୋଷଜନକ ଉତ୍ତର ଦେବେ, ପୁନର୍ବିଚାର କରିବେ, କନସିଡର କରିବେ, ତାଙ୍କ ସସ୍ପେନ୍ସନ୍ ୱିଡ୍ର କରିବେ ବୋଲି ନିବେଦନ କରିବି।
ଶୃଙ୍ଖଳା କାର୍ଯ୍ୟାନୁଷ୍ଠାନ ଯେତେବେଳେ ନିଆଯିବ, ସେତେବେଳେ ସମସ୍ତଙ୍କ ପ୍ରତି ସମାନ ବିଚାରରେ ନିଆଯିବା ଦରକାର। ଏହାର ବହୁ ପୂର୍ବରୁ ବହୁତ ବିଶୃଙ୍ଖଳିତ ଆଚରଣ ଦେଖାଇଛନ୍ତି ସବୁ ବରିଷ୍ଠ ନେତା ହୁଅନ୍ତୁ ବା କନିଷ୍ଠ ନେତା ହୁଅନ୍ତୁ, ତାଙ୍କ ବିରୁଦ୍ଧରେ ମଧ୍ୟ ଅଭିଯୋଗ ଥିଲା, ଅଭିଯୋଗ ଅଛି। ସେମାନଙ୍କ ବିରୁଦ୍ଧରେ ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ହେଇନାହିଁ।
2024 ନିର୍ବାଚନ ପୂର୍ବରୁ ମୋକିମ ଓ ଚିରଞ୍ଜୀବଙ୍କ ନିଷ୍ପତ୍ତି କ'ଣ ତା ଉପରେ ସମସ୍ତଙ୍କ ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ସରୋଜ ମଲ୍ଲିକ, ନ୍ୟୁଜ୍ 7।